ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଭୋଗ। ତେଣୁ ଆମେମାନେ ଜାଣିଛେ, ବୈଶାଖ ଶୁକ୍ଳ ତୃତୀୟା ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିନ, ଆଜିର ଦିନରେ ଆମର ଜଗନ୍ନାଥଙ୍କର ଯେଉଁ ରଥ ତିନୋଟି କରାଯାଏ, ଆଜି ରଥର ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ଆଜି ରହିବ। ଏବଂ ତା ସହିତ ଏଇ ଯେଉଁ ବର୍ତ୍ତମାନ ଖରାଦିନ ଆଜ୍ଞା ଚାଲିଛି, ଆମମାନଙ୍କୁ ଗରମ ଅଧିକା, ତେଣୁ ମହାପ୍ରଭୁ ଥଣ୍ଡା ପାଇବା ପାଇଁ ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିବେ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଆରମ୍ଭ। ଆଜି ମଧ୍ୟ ପରଶୁରାମ ଜୟନ୍ତୀ ରହିଛି, ତା ସହିତ କବି ଜୟଦେବଙ୍କର ଜୟନ୍ତୀ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ 30/4/2025 ମସିହା, ଆଜି ବୁଧବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 19 ମିନିଟ୍ 43 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍ 9 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 13 ମିନିଟ୍ ଭିତରେ, ପୁରା ସନ୍ଧ୍ୟାରୁ ରାତ୍ର 9ଟା 13 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ମୁକ୍ତ ଆକାଶରେ ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ରୋହିଣୀ ନକ୍ଷତ୍ର, ଦିନ 4ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିରା ନକ୍ଷତ୍ରରେ ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ରାତ୍ର 3ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଭୋଗ ରହିବେ, ତାପରେ ମିଥୁନ ରାଶିରେ ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଘାତବାର କର୍କଟ ରାଶିରେ ଆଜି ଘାତବାର ରହିଅଛି। ତା ସହିତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ଆଜିର ଯେଉଁ ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ଆଜ୍ଞା ବୁଧବାର ରହିଛି, ପୁଷ୍କର ଦୋଷ ନାହିଁ। ତିଥି ମଧ୍ୟ ଆଜି ଯେଉଁ ତୃତୀୟା ଚତୁର୍ଥୀ ରହିଛି, ତା ଦେହରେ ବି ଆଜି ନାହିଁ ଏବଂ ନକ୍ଷତ୍ର ମଧ୍ୟ ଆଜି ମଧ୍ୟ ଦୋଷ ଆଜି ନାହିଁ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଦୁଇଟା ଯାକ ଆଜି ଆମେ ଶ୍ରାଦ୍ଧ କରିପାରିବା। କାରଣ ଯେହେତୁ ତୃତୀୟା ଆଜି ଦିନ 2ଟା 11 12 ମିନିଟ୍ ପର୍ଯ୍ୟନ୍ତ ରହିଲା, ଆମେ ଦୁଇଟା ଯାକ ପାର୍ବଣ ଏବଂ ଶ୍ରାଦ୍ଧ କରିବା। କିନ୍ତୁ ଯଦି ଦେଖିବା ଆଜି ଚତୁର୍ଥୀର, ଆଜି କେବଳ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଖାଇବା ପାଇଁ ମନା କରାଗଲା। ଦିନ 2ଟା 12 ମିନିଟ୍ ପରେ ମୂଳା ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, କଥାରେ ଅଛି ଆଜ୍ଞା, ତିନୋଟି ଜିନିଷରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଦେଖାଯାଏ ନାହିଁ। କ'ଣ କ'ଣ ନା ଗୋଟେ ଅକ୍ଷୟ ତୃତୀୟା, ଗୋଟେ ଶ୍ରୀପଞ୍ଚମୀ, ଗୋଟେ ଶ୍ରୀ ଗୁଣ୍ଡିଚା। ତେଣୁ ପ୍ରଥମ ଆଜି ରହିଛି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ଆପଣ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିପାରିବେ। ଯଥା ଆଜି ନାମକରଣ ରହିବ, ଗୃହ ପ୍ରତିଷ୍ଠା ରହିବ, ଅନ୍ନପ୍ରାଶନ ରହିବ, ଭୂମି ପୂଜା ରହିବ, ବିଦ୍ୟା ଆରମ୍ଭ ରହିବ, ନୌକା ଚାଳନ, ଦେବତା ଗଠନ, ତା ସହିତ ବାଣିଜ୍ୟକରଣ। ଆଜିର ଦିନରେ ଆପଣ ଦେଖିବେ, ଆଜି ଗୋଟେ ବଢ଼ିଆ ସମୟ ଟିକେ ଆଜି ଆମ ପାଇଁ ଆଜି ରହିଛି। ଆହୁରି ମଧ୍ୟ ଯଦି ଆଜି ଦେଖିବା, ଆଜି ବିବାହ ମଧ୍ୟ ରହିଛି। କେଉଁଥିରେ ନା ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଆଜି ବାହାଘର ରହିଲା। ତା ସହିତ ଆଜି ବ୍ରତଘର ମଧ୍ୟ ଆଜି ଆଜ୍ଞା ରହିଛି। ତେଣୁ ଆଜିର ଦିନଟି ଅତି ଶୁଭ ଦିନଟିଏ ରହିଲା। କାରଣ ଆଜି ବିବାହ ରହିଲା, ବ୍ରତ ରହିଲା, ଘର ପ୍ରତିଷ୍ଠା ରହିଲା, ବଢ଼ିଆ ସମୟଟି ଆଜି ଆମମାନଙ୍କ ପାଇଁ ରହିଲା। ଯଦି ଭଲ ସମୟ ରହିଲା, ତାହେଲେ ଶୁଭ ସମୟ ଦେଖି ଆମେ କାମ ଆରମ୍ଭ କରିବା। ଅଶୁଭ ସମୟରେ ଜମାରୁ ଆମେ କାମ ଆରମ୍ଭ କରିବା ନାହିଁ। ତାହେଲେ ଅଶୁଭ ସମୟଟି ରହିଛି କେତେବେଳେ ନା ପ୍ରଥମ ଦେଖିବା ରାହୁ କାଳ।
ରାହୁକାଳ ରହିଛି ଦିନ 11ଟା 43ରୁ 1:20 ପର୍ଯ୍ୟନ୍ତ ରାହୁକାଳ ଗୋଟେ ଭୋଗ ହେବା ପାଇଁ ରହିଲା, ଅର୍ଥାତ୍ ଅତ୍ୟଧିକ ଅଶୁଭ ସମୟ। ତାଠୁ ଟିକିଏ କମ ସମୟ ଅଶୁଭ ସମୟ ରହୁଛି କାଳବେଳା, ସକାଳ 8ଟା 29ରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଇଏ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତାହେଲେ ଭଲ ସମୟ ରହିଛି କେତେବେଳେ? ଶୁଭ ସମୟ ଗୁଡ଼ାକ ନା, ଶୁଭ ସମୟ ଯଦି ଦେଖିବା, ଅମୃତ ବେଳା ଦେଖିବା, ସକାଳ 6ଟା 59ରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ। ଏ ସମୟରେ ଆମେ ଶୁଭ କାମ ଆରମ୍ଭ କରିବା। ନଚେତ୍ 11ଟା 17ରୁ 11ଟା 42 ମିନିଟ୍ ଭିତରେ ଆମେମାନେ କିଛି କାମ, ଶୁଭ କାମ ଆରମ୍ଭ କରିପାରିବା। ଯଦି ନ କରିପାରୁଛେ, ଯଦି ଆମେ ଦେଖୁଛେ ମଧ୍ୟାହ୍ନ ପରେ ଦେଖିବା, ତାହେଲେ 4ଟା 27ରୁ ସନ୍ଧ୍ୟା 6ଟା 10 ମିନିଟ୍ ଭିତରେ ଆଜି ଯେହେତୁ ଶୁଭ ସମୟ ରହୁଛି, ଆମେ କିଛି ଶୁଭ କାମ କରିପାରିବା। ତାହେଲେ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଆଜି ଦେଖୁଛେ। ମାହେନ୍ଦ୍ର ବେଳା ଯଦି ଦେଖିବା, ଯଦି ସକାଳୁ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ, ତାହେଲେ ମଧ୍ୟାହ୍ନ 3ଟା 36ରୁ 4ଟା 27 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ। ତା ସହିତ ଆହୁରି ଯଦି ସମୟ ଦେଖିବା, ତାହେଲେ ରାତ୍ର 9ଟା 8 ମିନିଟରୁ 10ଟା 37 ମିନିଟ୍ ଭିତରେ ଆଜି ଗୋଟେ ମାନେ ଅତ୍ୟଧିକ ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଆମେମାନେ ଶୁଭ କାମ ଯେତିକ ରହିଛି ଆଜ୍ଞା, ତାକୁ ଯଦି ଆମେ କିଛି ଆରମ୍ଭ କରିବା, ତାହେଲେ ଆମକୁ ନିଶ୍ଚିନ୍ତ ରୂପରେ ଅମୃତର ବେଳା ଏବଂ ମାହେନ୍ଦ୍ର ବେଳା ଆମ ପାଇଁ ଆବଶ୍ୟକତା ରହିଛି। ତେଣୁ ଏଇ ସମୟ ଭିତରେ ଆମେମାନେ ଯଦି କାମକୁ ଆରମ୍ଭ କରିବା, ତାହେଲେ ଆମକୁ ଆମ କାର୍ଯ୍ୟରେ କିଛି ନା କିଛି ଗୋଟେ ସଫଳତା ମିଳିବ। ତେଣୁ ଆସନ୍ତୁ ଆମେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ସିନା ରହିଛି, କାରଣ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ମାନେ ଉପସ୍ଥିତିଟା ଏତେଟା ଅନୁକୂଳ ରହିବ ନାହିଁ। କିନ୍ତୁ ଆଜି ନକ୍ଷତ୍ର ଆଜି ଆଜ୍ଞା ରହିଛନ୍ତି ରୋହିଣୀକୁ ମୃଗଶିରା। ତେଣୁ ଦେଖିବା ଯଦି ଗୋଟେ ଶୁଭ ଖବର କିଛି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟ ପାଇଁ ଆପଣ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ଭିତରେ ସମୟଟି ଟିକେ ଅତିକ୍ରାନ୍ତ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଖାଦ୍ୟ ପାନୀୟରେ ଟିକେ ଅନିୟମିତତା ରହିବ। ମାତ୍ର ଆର୍ଥିକ ସମସ୍ୟା ଯେଉଁ ଦେଇ କିଛି ଗତି କରୁଥିଲେ, ତାହା କେତେକାଂଶରେ ଆଜି ସମାଧାନର ବାଟ ରହିବ। ଗୃହରେ ମଧ୍ୟ କିଛି ଶୁଭ କାର୍ଯ୍ୟ ରହିପାରେ। କୌଣସି ନା କୌଣସି କଥାକୁ ନେଇ ମନଟା ମଧ୍ୟ ଟିକେ ଖୁସି ରହିବ। ଦୂରଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ଯେଉଁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଟିକେ ଟିକେ ଭଲ ରହୁନଥିଲା, ଆଜି ଦେଖିବେ ସେ ସମ୍ପର୍କ ମଧ୍ୟ ଆଜି ଟିକେ ଉନ୍ନତ ଆଜି ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଦେଖିବେ, ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ସେମାନେ ଆପଣଙ୍କୁ ଟିକେ ହଇରାଣ ହରକତ କରୁଥିଲେ, ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଆଜି ଟିକେ କମ୍ ରହିବ। କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ଟିକେ ଆଜି ଶୁଣିବାକୁ ମିଳିପାରେ। ପରିବାର ଭିତରେ ସହଯୋଗ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପିଲାମାନଙ୍କ କ୍ଷେତ୍ରରେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେ ଚେଷ୍ଟା ଜାରି ରଖନ୍ତୁ, ତାଙ୍କର ସମସ୍ୟାଟା ମଧ୍ୟ କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ କିଛି ନା କିଛି କାମକୁ ନେଇ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ଯେଉଁ କାର୍ଯ୍ୟ ଯେଉଁ ରହିଛି ବା କିମ୍ବା ବାହାରକୁ ଯାତ୍ରା କରିବାକୁ ରହିଛି, ଯଦି ଆମେ ଯାତ୍ରାକୁ କରିବା କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ତାହେଲେ ଆମକୁ ତା ଦେହରେ କେତେକାଂଶରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଜନ୍ମ ଚନ୍ଦ୍ର ଭଲ ରହିଛନ୍ତି ଆଜ୍ଞା। ଆଜି ମାନସିକ ଦୁଶ୍ଚିନ୍ତା ଦେଇ ଯେଉଁ ଆପଣ ଗତି କରୁଥିଲେ, ଆପଣ ଦେଖିବେ ସେ ଦୁଶ୍ଚିନ୍ତାଟା ଆଜି କେତେକାଂଶରେ ସମାଧାନ ରହିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ପାଇଁ ଆମକୁ ଗୋଟେ ବଢ଼ିଆ ସମୟ ଟିକେ ଆମ ପାଇଁ ଅନୁକୂଳ ରହିଛି। ଯାତ୍ରା ଯଦି ବାହାରକୁ କରୁଛନ୍ତି, ଯାତ୍ରାରେ ମଧ୍ୟ ସଫଳତା ମିଳିବ। ମାନସିକ କଷ୍ଟ କେତେକାଂଶରେ ଦୂରୀଭୂତ ରହିବ। ଆଜି ଆପଣ ଦେଖିବେ ଜଣେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ଯେଉଁମାନେ ଆପଣଙ୍କର ପାଖରୁ ହାତକୁ ଛାଡ଼ି ଦେଉଥିଲେ, ଆପଣଙ୍କର ଅସୁବିଧା ସମୟରେ ଯେଉଁମାନେ ଆପଣଙ୍କ ପାଖରୁ ଦୂରକୁ ଚାଲି ଯାଉଥିଲେ, ଆପଣ ଦେଖିବେ ସମୟଟି ଆପଣଙ୍କର ଅନୁକୂଳ ରହିଛି, ସେମାନେ ମଧ୍ୟ ଫେରି ଆସିବେ। ଆର କାରଣ ସ୍ୱାର୍ଥ ଯେତେବେଳେ ତାଙ୍କର ଆଜ୍ଞା ପାଖରେ ପଡ଼ିବ, ସେମାନେ ଆପଣଙ୍କ ପାଖକୁ ଆସିବେ। ତେଣୁ ଆପଣ ସତର୍କତା ତାଙ୍କ ସହିତ ଆପଣ ରୁହନ୍ତୁ, ସତର୍କତା ଭାବରେ ଆପଣ ଆପଣଙ୍କର କାମ କରନ୍ତୁ, ନଚେତ ବିପଦକୁ ଆଜ୍ଞା ଡାକିକିରି ଆଣିବେ। ତେଣୁ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଆପଣମାନେ ଆପଣଙ୍କର କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ସମାଚାର ମିଳିବ। ତା ସହିତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ସବୁ ଆଜ୍ଞା ହେବ। କିନ୍ତୁ ଆମକୁ ପ୍ରତ୍ୟେକ କାମରେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ପରିଶ୍ରମ ଅନୁସାରେ ଆଜ୍ଞା ଫଳ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, ପିଲାମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ, ଆଉ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ସବୁ ଆଜ୍ଞା ବଢ଼ିଆ ରହିଛି, କିନ୍ତୁ ଆମକୁ ଭାବିଚିନ୍ତି ନିଷ୍ପତ୍ତି ନେବା, ମାପିଚୁପି ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ଆମକୁ ଆଜି କେତେକାଂଶରେ ସମସ୍ୟାଟା ସମାଧାନର ବାଟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର, ସମୟଟି ଅନୁକୂଳ ରହିଛି। ମାତ୍ର ଆପଣ ଦେଖିବେ ଗୋଟେ କାମ ଏତେ ଆସି ଆଜ୍ଞା ପଡ଼ିବ, ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଶୁଭ କାର୍ଯ୍ୟରେ ଧନ ବ୍ୟୟ ରହିବ। ଅତ୍ୟଧିକ ଟିକେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଭୋଜନ ଖାଇବାରେ ଆଜି ବିଳମ୍ବିତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ମାନସିକ ସ୍ତରରେ ନିଜକୁ ଟିକେ ଦୃଢ଼ ରଖି ଆପଣ ଆପଣଙ୍କର କାମ କରନ୍ତୁ। କିଛି ନା କିଛି ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଆପଣ ବହୁତ ଦିନ ହେଲାଣି ଚେଷ୍ଟା ଜାରି ରଖିଥିଲେ, ଆପଣ ଦେଖିବେ ସେ ସମସ୍ୟାଟା ସମାଧାନ ଆଜି ଟିକେ ବିଳମ୍ବିତ ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସମସ୍ୟାଟା କେତେକାଂଶରେ ସମାଧାନ ରହିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ କିନ୍ତୁ ଦେଖାଦେବ। ଆଜ୍ଞା ଦେଖନ୍ତୁ, ସବୁଯାକ କାମ ଭଲ ରହିବ, କିନ୍ତୁ ଦେଖିବେ ଚନ୍ଦ୍ରମାନଙ୍କର ଚଳନ ଆଜି ଟିକେ ଅସୁବିଧା ରହିଛି, କାରଣ ଯେହେତୁ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି। ତା ସହିତ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆଜ୍ଞା ଆଜି ହେଉଛି ଅକ୍ଷିମୁଠି ଅନୁକୂଳ ରହିଛି। ତେଣୁ ମା ଭଗବତୀ ମହାଲକ୍ଷ୍ମୀ ଆପଣଙ୍କ ଉପରେ ଆଜି କୃପା କରିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହେଉ। ତଥାପି କର୍ମକ୍ଷେତ୍ର ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ। ତା ସହିତ ଯେଉଁ ପ୍ରମୋସନ ପାଇବା ପାଇଁ ଗୋଟେ ଆପଣ ଚିନ୍ତା କରୁଥିଲେ, ଆଜି ପ୍ରମୋସନ ମିଳିବାର ଟିକେ ମଧ୍ୟ ବିଳମ୍ବିତ ରହିବ। ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତଥାପି ଆପଣ ନିଜକୁ ଖୁସିରେ ରଖି ଆପଣ ଆପଣଙ୍କର କାମ କରନ୍ତୁ। ସଂସାରକୁ ଆସିଛେ ଆଜ୍ଞା ଦୁଃଖ ଆଉ ସୁଖ, ଆମେମାନେ ଜାଣିଛେ ମୁଦ୍ରାର ଉଭୟ ପାର୍ଶ୍ୱ। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣ କିନ୍ତୁ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ସେ କର୍ମ କ୍ଷେତ୍ରରେ ଆପଣ କାର୍ଯ୍ୟ କରିଚାଲନ୍ତୁ। ପିଲାମାନଙ୍କ ମାନେ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ, କିନ୍ତୁ ସେମାନେ ପରିଶ୍ରମ ଜାରି ରଖନ୍ତୁ, ତାଙ୍କୁ ଶୁଭଫଳ ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଚିନ୍ତା କରିବା କିମ୍ବା ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ ଆମେ ଅର୍ପଣ କରି ଆମେ ଆମର ଯଦି କିଛି ଶୁଭ କାର୍ଯ୍ୟ କରୁଛେ, ତାହେଲେ ଯେଉଁ କାମରେ ଆମକୁ ବିଳମ୍ବତା ରହୁଥିଲା ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଏକାଦଶ ଚନ୍ଦ୍ର ଭଲ ରହିଛି ଆଜ୍ଞା। ବହୁତ ଦିନ ହେଲାଣି ମାନସିକ ଦୁଃଖ କେତେକାଂଶରେ ଆପଣ ଅନୁଭବ କରୁଥିଲେ, ମାତ୍ର ଆଜି ଦେଖିବା ଯଦି କର୍କଟ ରାଶି ପ୍ରତି ଘାତବାର ରହିଛି, କିନ୍ତୁ ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ ଆପଣ ଦେଖିବେ ଘାତବାରର ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଆପଣ ଯେକୌଣସି କାମ କରୁଛନ୍ତି ସେ କାମରେ ଆପଣଙ୍କୁ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରୁନଥିଲେ, ଭରସା କରୁନଥିଲେ, ସେମାନେ ଆଜି ଆପଣଙ୍କୁ ଖୁସି ମିଳିବ, ତାଙ୍କ ପାଖରୁ ଆଜି ଖୁସି ମିଳିବ। କାରଣ ଆପଣଙ୍କର କଥା କହିବାର ଶୈଳୀ ତାଙ୍କମାନଙ୍କର ଲୋକମାନଙ୍କର ମନକୁ ଛୁଇଁବ, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ଆୟଟି ମଧ୍ୟ ଉତ୍ତମ ରହିବ।
ମାତ୍ର ବ୍ୟୟ ମଧ୍ୟ ସେହିଭଳି ପରିମାଣରେ ଆଜି ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ସହଯୋଗ ଟିକେ କରୁନଥିଲେ, ସେମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ସମୟ ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ରହିଛି। କୌଣସି ପ୍ରକାର ଚିନ୍ତା ଆପଣ ମନ ଭିତରେ ରଖନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। କୌଣସି ନା କୌଣସି ଯଦି ଆପଣ ପଡ଼ିଥାନ୍ତି, କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ଭାବିଥିଲେ ଆଜି ମୋତେ ମୋର ମାନେ କେସ୍ଟା ଆଜି ଡିଗ୍ରୀ ରହିବ, ସିଏ ମଧ୍ୟ ଆଜି କେତେକାଂଶରେ ସମାଧାନର ବାଟ ଆଜି ମଧ୍ୟ ରହିବ ଗୋଟେ ଆପଣଙ୍କ ପାଇଁ। ସମ୍ପୂର୍ଣ୍ଣ ରୂପେ ସମସ୍ୟା ସମାଧାନ ନହେଲେ ମଧ୍ୟ କେତେକାଂଶରେ ଆଜି ଗୋଟେ ଶୁଭ କାର୍ଯ୍ୟ ପାଇଁ ବାଟ ମଧ୍ୟ ଆଜି ଗୋଟେ ପରିଷ୍କାର ରହିବ। ତା ସହିତ ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ସମୟଟି ବହୁତ ଅନୁକୂଳ ରହିଛି, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣ ଆପଣଙ୍କର କ୍ରୋଧକୁ ଟିକେ ଚାପିକିରି ରଖନ୍ତୁ। କାହା ସହିତ ଆପଣ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ରହିଯାଇଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ସବୁ ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆଜିର ଦିନରେ ଘାତବାରକୁ ସମ୍ପୂର୍ଣ୍ଣ ରୂପେ କାଟିବା ପାଇଁ ସକାଳୁ ସକାଳୁ ମା ପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। କାରଣ ସେ ହେଉଛନ୍ତି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ନମଃ। ନୀଳାଞ୍ଚଳ ଧାମରେ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ସେ ରହିଛନ୍ତି। ତେଣୁ ଆମେ ତାଙ୍କୁ ଯଦି ଦର୍ଶନ କରିବା କିମ୍ବା ତାଙ୍କୁ ଯଦି ଆମେ ଆରାଧନା କରିବା, କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ମାନସିକ ଖୁସି ମିଳିବ। କୌଣସି ନୂତନ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ। କିଛି ନା କିଛି କାମକୁ ନେଇ ଯେଉଁ ମନଟା ଟିକେ ନା ଏପଟ ସେପଟ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଖୁସିର ବାତାବରଣ ରହିବ। ବାହାରକୁ ଯାତ୍ରା କଲେ ମଧ୍ୟ ଯାତ୍ରାରେ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ମାତ୍ର ଶତ୍ରୁମାନେ ଆଜି ଚାରିପଟେ ଆପଣଙ୍କର ଘେରିକିରି ଆଜ୍ଞା ରହିବେ। ତାଙ୍କ ପାଖରୁ ଆପଣ ଟିକେ ସତର୍କତା ସହ ଆପଣ କାମ କରନ୍ତୁ। କାରଣ ଶତ୍ରୁମାନେ ଆଜ୍ଞା କେତେବେଳେ ଜଣଙ୍କର ଭଲ ସେ ଚାହିଁବେ ନାହିଁ। ତେଣୁ ଆପଣ ତାଙ୍କ କଥା କିଛି ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ। ଆଶା କରିଥିଲେ ପୁଳେ ମିଳିବ, କିନ୍ତୁ ମିଳିଲା ବେଳକୁ ଗିନାଟିଏ ଆଜ୍ଞା ମିଳିବ। କିନ୍ତୁ ସେ ଅର୍ଥଟା ଆପଣଙ୍କ କିଛି ଶୁଭ କାମରେ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ପରିବାର ଭିତରେ ସହଯୋଗର ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବଢ଼ିଆ ରହିଛି ସମୟ ପାଇଁ। କିନ୍ତୁ ସେଇଭଳି ଭାବରେ ଆପଣମାନେ ମଧ୍ୟ ଆଜି ଆପଣଙ୍କର କର୍ମ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ସମୟାନୁବର୍ତ୍ତିତା ହୋଇ ଆପଣ ଆପଣଙ୍କର କାମ କରନ୍ତୁ। ଯାହାକୁ ଯାହା କହିଛନ୍ତି ସେ କାର୍ଯ୍ୟଟାକୁ ମଧ୍ୟ ସମ୍ପୂର୍ଣ୍ଣ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମନଟି ଆନନ୍ଦ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେମାନେ ଯଦି ଭଗବାନ ଗଣେଶଙ୍କର ଆରାଧନା କରିବା କିମ୍ବା ଭଗବାନ ଗଣେଶଙ୍କର ପାଖରେ ଆମେ କିଛି ଯଦି ଦୁବ ଘାସ, ସେଟା ତ ଆଜ୍ଞା ସବୁଆଡ଼େ ମିଳିବ, ଦୁବ ଘାସ ଟିକେ ଆପଣ ଅର୍ପଣ କରନ୍ତୁ। ନଚେତ ବିଶେଷ ଭାବେ ଗୋଟେ ଦୀପ ଗୋଟେ ଆଜି ଗଣେଶଙ୍କ ପାଖରେ ଲଗାନ୍ତୁ। ଆପଣ ଦେଖିବେ ଆପଣଙ୍କର ଗୃହରେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦଉଥିଲା, ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ସମାଧାନ ଆଜି ରହିବ। କାରଣ ପରବର୍ତ୍ତୀ ରାଶି ଦେଖିବା ଯଦି, କନ୍ୟା ରାଶିରେ ନବମ ଚନ୍ଦ୍ର। ସମୟ ମଧ୍ୟମ ଧରଣ ରହିବ। କିନ୍ତୁ ଯଦି ଦେଖିବା, ମାନେ ନିଜର ଲୋକମାନଙ୍କ ସହିତ ଯେଉଁ ବହୁତ ଦିନ ହେଲାଣି ଗୋଟେ ମନମନାନ୍ତର ରହିଥିଲା, ସେ ମାନମନାନ୍ତରଟା ଆଜି କେତେକାଂଶରେ ସମାଧାନ ରହିବ। ଅର୍ଥାତ୍ ଆଜି ଗୋଟେ ବନ୍ଧୁମାନଙ୍କର ସହଯୋଗ ମିଳିବ। କିଛି ନୂତନ କାର୍ଯ୍ୟ ପାଇଁ ପ୍ରେରଣା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆୟଟି ମଧ୍ୟମ ଧରଣର ରହିବ, ମାତ୍ର ଖର୍ଚ୍ଚାନ୍ତର ଯୋଗ ରହିଛି। ଯଦି ଆପଣ କିଛି ଋଣ କରିଛନ୍ତି, ପରିଶୋଧ ମଧ୍ୟ ଆଜି ଆପଣ କରିବା ପାଇଁ ସମୟଟି ଅନୁକୂଳ ରହିଛି। ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣମାନଙ୍କ ପାଖରେ ରହିଛି। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ।
ଶାରୀରିକ ଅସୁସ୍ଥତା ଟିକେ ଆପଣ ଯେଉଁ ଦେଖା ଦେଉଥିଲା, ତାହା ଆଜି କେତେକାଂଶରେ ଆଜି ଶାରୀରିକ ସୁସ୍ଥ ରୂପରେ ଆପଣ ଆଜି ଅନୁଭବ କରିବେ। ତେଣୁ ଆର୍ଥିକ ସଙ୍କଟ ଆଜି ଏତେଟା ଆପଣଙ୍କୁ ଦେଖାଦେବ ନାହିଁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସହଯୋଗ ମିଳିବ, କିଛି ନୂତନ ସମ୍ବନ୍ଧ ମଧ୍ୟ ଆଜି ସ୍ଥାପନା ଆଜି ରହିପାରେ। ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ଆପଣମାନେ ମଧ୍ୟ ଆଜି ଶୁଭ କାମ କରିବା ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଯଦି ଆହୁରି ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳ ଭୋଗ କିମ୍ବା ଆଜି ବିଦ୍ୟା ଅଧ୍ୟୟନ କରିବା ପାଇଁ ସେମାନେ ଦୂର ଯାତ୍ରା କରିପାରନ୍ତି। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି କେତେକାଂଶରେ ସେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆପଣମାନେ ଆପଣଙ୍କର ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ବିଶେଷ ଭାବରେ ଆପଣ ଆଜି କିଛି ବୁଲା କୁକୁରମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ଯେକୌଣସି କାମ ଆପଣ ଯେଉଁ କରୁଥିଲେ, ସେ କାମରେ ଖାଲି ସଦାସର୍ବଦା ବିଳମ୍ବ ବିଳମ୍ବ ଲାଗିକିରି ରହୁଥିଲା, ମନଟା ପୁରା ଛି ହେଇଯାଇଥିଲା। ଆଜି ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମାନସିକ ଖୁସି ମଧ୍ୟ ଆପଣଙ୍କ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର। ବିଶେଷ ଭାବେ ଦେଖିବା ପାଇଁ ଗଲେ କିଛି ନା କିଛି କାମକୁ ନେଇ ମନଟା ଟିକେ ଅଶାନ୍ତି ଟିକେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ପାରିବାରିକ ଦୁଃଖ ଟିକେ ବା ଯାତନା ଟିକେ ଭୋଗିବାକୁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ମିଳିବ। ଆପଣ ଦେଖିବେ, ଆଗରେ ଗୋଟେ ଜିନିଷ ରହିଥିବ, ଆପଣ ସେ କାମ କରିବା ପାଇଁ ସକ୍ଷ୍ୟ ଥିବେ, କିନ୍ତୁ ଏ ପ୍ରକାର ସମୟ ଅନୁକୂଳ ରହିନଥିବା ହେତୁ ସେ କାର୍ଯ୍ୟଟି ମଧ୍ୟ ଆଜି ହାତରୁ ଖସି ଯାଇପାରେ। ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ। ବୁଦ୍ଧି ବଳରେ ଆପଣ ଆଜି ଗଡ଼ ଜିତିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ତା ସହିତ ଯଦି କିଛି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ସମାଚାର ମିଳିବା ମଧ୍ୟ ଟିକେ ଆଜି କଷ୍ଟଦାୟକ ରହିପାରେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ବିଳମ୍ବତା ରହିବ କିମ୍ବା କୌଣସି ପଦାର୍ଥ ନଷ୍ଟ ହେବାର ମଧ୍ୟ ଯୋଗ ଆପଣଙ୍କୁ ରହୁଛି। ତେଣୁ ଆପଣ ମନ ଭିତରେ କୌଣସି ପ୍ରକାର କ୍ରୋଧ ରଖନ୍ତୁ ନାହିଁ। ଦୟା ଭାବରେ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଉଚିତ ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ। ମିଥ୍ୟାର ଆଶ୍ରୟ ଆଜି ଆପଣ ଜମାରୁ ନିଅନ୍ତୁ ନାହିଁ। ତା ସହିତ ପରିବାର ଭିତରେ ସହଯୋଗ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଆପଣ କିଛି ସକ୍ଷ୍ୟ ଅଛନ୍ତି କିଣାକିଣି କରିବା ପାଇଁ, ଆପଣମାନେ ମଧ୍ୟ କିଣାକିଣି କରିପାରନ୍ତି। ତା ଦେହରୁ ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହିବ। କ୍ରିୟାନୁଷ୍ଠାନରେ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଗୁଡ଼ାକ ଯେଉଁ ଜଟିଳ ରୂପ ଧାରଣ କରୁଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମାନସିକ ଖୁସି ଆଉ ଦ୍ୱନ୍ଦ୍ୱ ଦୁଇଟା ଯାକ ଭିତରେ ଆଜି ଆପଣ ଅତିକ୍ରାନ୍ତ କରିବେ। ତେଣୁ ଆପଣମାନେ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ, ଅତ୍ୟଧିକ ଚାପଗ୍ରସ୍ତ ରୁହନ୍ତୁ ନାହିଁ। ଆପଣ ଦେଖିବେ, ଯଦି ସକାଳୁ ସକାଳୁ ଛୋଟ ପିଲାମାନଙ୍କର ଆପଣ ତାଙ୍କୁ ଯଦି କିଛି ଉପହାର ଦ୍ରବ୍ୟ ଦେଉଛନ୍ତି କିମ୍ବା ପଙ୍ଗୁ ଭିକାରୀମାନଙ୍କୁ ଯଦି ଆପଣ କିଛି ଯଦି ଖାଦ୍ୟ ଦେଉଛନ୍ତି କିମ୍ବା କିଛି ପଦାର୍ଥ ତାଙ୍କୁ ଦାନ ଆକାରରେ ଦେଉଛନ୍ତି, ଆପଣ ଦେଖିବେ ତାଙ୍କରି ଖୁସିରୁ ଆଜି ଆପଣଙ୍କୁ କିଛି ନା କିଛି ଆଜି ଗୋଟେ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। କାରଣ ସପ୍ତମ ଚନ୍ଦ୍ର ତ ଭଲ ସମୟ ଆଜ୍ଞା, ମାନେ ଲୋକମାନଙ୍କ ସହିତ ସମ୍ପର୍କଟାକୁ ବୃଦ୍ଧି କରିବା ପାଇଁ ଆଜି ଗୋଟେ ଭଲ ସମୟଟେ ରହିଛି। କିନ୍ତୁ ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯଦି କିଛି ନା କିଛି କାମ ରହିଛି, ଆପଣ ବାହାରକୁ ଯାତ୍ରା କରନ୍ତୁ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯଦି ବା କିଛି କାମ ନାହିଁ, ଅନାବଶ୍ୟକ ଭାବେ ବାହାରେ ବୁଲାଚଲା କରିବାଟା ଆମ ପାଇଁ ଆଜି ଏତେଟା ଶୁଭ ଅନୁକୂଳ ରହିବ ନାହିଁ। କାରଣ ଆଜିର ବିଛା ରାଶିରେ ଆଜି ଘାତ ଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହିଛି। ଘାତ ଚନ୍ଦ୍ରର ପ୍ରଭାବରେ ମାନେ ଯାତ୍ରାରେ ବିଳମ୍ବ, ଦ୍ରବ୍ୟ ନଷ୍ଟ, ମାନସିକ ଆଘାତ, ଏଇଭଳି କେତେ ଗୁଡ଼ାଏ ଆଜି ଲାଗିକିରି ରହିବ। ମାତ୍ର କର୍ମକ୍ଷେତ୍ର ଉପରେ ମାନେ ଆପଣଙ୍କ ଯେଉଁ ଉପରିସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କର ଶ୍ରଦ୍ଧା ଭାଜନ ରହିବେ। କିନ୍ତୁ କୌଣସି ଟିକିଏ କଥାକୁ କେନ୍ଦ୍ର କରି ଆଜି ଗୋଟେ ମହାଭାରତ ସୃଷ୍ଟି ହେଇପାରେ। ତେଣୁ ଆଜିର ଦିନରେ ଆପଣମାନେ ଚୁପ୍ ରୁହନ୍ତୁ।
କୌଣସି ପ୍ରକାର ଟେନସନ୍ ଆପଣ ମୁଣ୍ଡରେ ନିଅନ୍ତୁ ନାହିଁ। ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱର ସହ ନେଇ ଆପଣ କର୍ମ କରିଚାଲନ୍ତୁ। ଫଳ ଦେବା ଲୋକ ଆଜ୍ଞା ଗୋଟେ, ଆମେ କିଏ? ଜମା ଚିନ୍ତା ଆପଣ କରନ୍ତୁ ନାହିଁ, ହସି ଖୁସି ଆପଣ କାମ କରନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟ ସୁସମାଚାର ପ୍ରାପ୍ତି ମଧ୍ୟ ଘଟିବ, ଯାହାକୁ ନେଇ କେତେକାଂଶରେ ମନ ଆଜି ମଧ୍ୟ ଖୁସି ରହିବ। ସବୁ କାମ ଆଜ୍ଞା କରିବେ, କିନ୍ତୁ ଆପଣ ଦେଖିବେ ମାନେ ପ୍ରତ୍ୟେକ କାମରେ ଆପଣଙ୍କୁ କିଛି ନା କିଛି ଅସହଯୋଗ ରହିବ। ଯେଉଁ ସହଯୋଗ କିଛି ରହୁଥିଲା, ଅସହଯୋଗ ରହିବ। ନିଜର ଲୋକମାନେ ଆଜ୍ଞା ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ସହିତ ସେମାନେ ଆଜି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିପାରନ୍ତି। ସତର୍କତା ସହ ଆପଣ ତାଙ୍କ ସାଙ୍ଗରେ ଆଜି ମଧ୍ୟ ମିଳାମିଶା କରନ୍ତୁ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ତଥାପି ପ୍ରଭୁଙ୍କ ଉପରେ ଆପଣ ଭରସା ରଖନ୍ତୁ। ଆପଣ ଆପଣଙ୍କର କର୍ମ କରନ୍ତୁ, ସେ କର୍ମରେ ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ। ଆପଣ ଦେଖିବେ କର୍ମକ୍ଷେତ୍ର ଉପରେ ଆପଣଙ୍କୁ ପ୍ରଶଂସା ଆଜି ମଧ୍ୟ ମିଳିବ। ସଭା ସମିତିରୁ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ସମାଧାନର ବାଟ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, କାରଣ ଆଜି ଆଜ୍ଞା ଅକ୍ଷି ତୃତୀୟା, ଅକ୍ଷି ମୁଠି ଅନୁକୂଳ, ସଂସାରକୁ ଖାଦ୍ୟ ଦେବା ପାଇଁ ମା ଆଜି ପଣ କରିବେ। ତେଣୁ ମାଙ୍କୁ ଆପଣ ଚିନ୍ତା କରନ୍ତୁ, ଆପଣ ଦେଖିବେ ବର୍ଷ ସାରା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି, ଷଷ୍ଠ ଚନ୍ଦ୍ର। ତଥାପି ଦେଖିବା ପାଇଁ ଗଲେ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ଅର୍ଥ ପ୍ରାପ୍ତି ରହିଛି ଆଜ୍ଞା, କିନ୍ତୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜ୍ଞା ଆଜି ଏତେ ମୁଣ୍ଡ ଉପରେ ରହିବ, ସେ କାମଟାକୁ ଆଜି ନେଇ ମୁଣ୍ଡ ବିନ୍ଧା ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଭୋଜନ ମିଳିବାରେ ବି ବିଳମ୍ବିତ ଆଜି ରହିବ। ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ମଧ୍ୟ ଆଜି କେତେକାଂଶରେ ଗୋଟେ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ତୀର୍ଥଯାତ୍ରା କରିବାର ବି ମଧ୍ୟ ସୁଯୋଗ ରହୁଛି। ତେଣୁ ଚିନ୍ତା କରନ୍ତୁ ନାହିଁ, ସମୟଟି ବହୁତ ଆଜି ପାଇଁ ଅନୁକୂଳ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ସତ୍ତ୍ୱେ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ରହିବ, କିମ୍ବା ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ବିଳମ୍ବିତ ରହିବ। ନିଜର ଲୋକମାନେ ଆପଣ ଦେଖିବେ ଉପରେ ଭଲ କଥା କହିବେ, କିନ୍ତୁ ପଛପଟେ ଆପଣଙ୍କର ଆଜ୍ଞା ଚେର ସେମାନେ କାଟିବେ। ଆପଣ କିନ୍ତୁ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ। ତାପରେ ଅତ୍ୟଧିକ କ୍ରୋଧୀ ବି ଆପଣମାନେ, ସେ କ୍ରୋଧକୁ ବି ଆପଣ ଶାନ୍ତ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ। କହିଥିବା କଥାକୁ ଆପଣ ରକ୍ଷା କରନ୍ତୁ। ଲୋକମାନଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ତା ସହିତ ପତି ପତ୍ନୀଙ୍କ ସହିତ ସମ୍ପର୍କ ଏତେଟା ଉତ୍ତମ ରହିବ ନାହିଁ, ଅର୍ଥାତ୍ କିଛି ନା କିଛି କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆଜି ଦେଖାଦେବ। ତେଣୁ ସେ ଦ୍ୱନ୍ଦ୍ୱକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଆଜି କେତେକାଂଶରେ ଆଜି କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ କୌଣସି ପ୍ରକାର କ୍ରୋଧ ଆଜି ମନ ଭିତରେ ଯଦି ନ ରଖି ଯଦି ଆପଣ ଆଜି ଆପଣଙ୍କର କାମ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ମାନେ ଆପଣ ଦେଖିବେ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ପଞ୍ଚମ ଚନ୍ଦ୍ର। ତା ସହିତ ଯଦି ଦେଖିବା ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ଆଜି ରହିବ।
ଆର୍ଥିକ ସମସ୍ୟାଟା ସମାଧାନ କରିବା ପାଇଁ ଆପଣ ଯଦି ଚେଷ୍ଟା କରନ୍ତୁ, ସମାଧାନ ରହିବ। ବିନା ଚେଷ୍ଟାରେ ଆଜ୍ଞା ଆଜି କୌଣସି ପ୍ରକାର କାର୍ଯ୍ୟ ଆପଣ କରିପାରିବେ ନାହିଁ। ପରିବାର ଭିତରେ ଶୁଭ ସମ୍ବାଦ ମିଳିବ କିମ୍ବା କୌଣସି ପ୍ରକାର ନୂତନ କାର୍ଯ୍ୟ ପାଇଁ ଆଜି ମଧ୍ୟ କଥାବାର୍ତ୍ତା ସ୍ଥିରୀକୃତ ରହିପାରେ କିମ୍ବା ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ବାହାରକୁ ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଅତ୍ୟଧିକ ଟିକେ ଖରାପ ମଧ୍ୟ ରହିବ। ତେଣୁ ଆଜି ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି ଆପଣ ଅପମାନ ସୂଚକ ବକ୍ତବ୍ୟ ଆଜି ଦିଅନ୍ତୁ ନାହିଁ। ଆପଣ ସହଜତ ଆଜ୍ଞା ଜଣେ ଦାନୀ, ହାତ ଖୋଲିକିରି ଖର୍ଚ୍ଚ କରିବାର ବ୍ୟକ୍ତି ହେଉଛନ୍ତି ମକର ରାଶି ବ୍ୟକ୍ତିମାନେ। ତଥାପି ଆପଣ, କାରଣ ଆଜି ଏତେଟା ଆୟଟା ଉତ୍ତମ ରହିବନି, କିନ୍ତୁ ବ୍ୟୟର ଭାର ଟିକେ ଆଜି ଅଧିକ ରହିବ। ଆପଣମାନେ ଆୟକୁ ଦେଖି ଆଜି ଟିକେ ବ୍ୟୟ କରନ୍ତୁ। ଦେଖନ୍ତୁ, ଅତ୍ୟଧିକ ବ୍ୟୟ ରହିବ। ତାପରେ ଯେଉଁ ଋଣଗ୍ରସ୍ତ ଯଦି ଆପଣ ଆଗରୁ ରହିଥିବେ ନା, ଆଜି ଋଣ ତାଗିଦା ଆଜି ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ମାନସିକ ଅଶାନ୍ତି ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ କୋର୍ଟ କଚେରୀ ମାମଲାରେ ବି ପଡ଼ିଥିଲେ ଏତେଟା ଶୁଭଦାୟକ ଫଳ ମିଳିବା ଟିକେ କଷ୍ଟଦାୟକ ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ଭାରାକ୍ରାନ୍ତ ଦେଖାଦେବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ତାଙ୍କ ମୁଣ୍ଡକୁ ନେଇ ସେ କାମରେ ଆଜି ସଫଳତା ପାଇବା ତାଙ୍କ ପାଇଁ ମଧ୍ୟ ଟିକେ କଷ୍ଟଦାୟକ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତାର ସୂଚକ ତାଙ୍କୁ ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ମା ଭଗବତୀ ପାର୍ବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ମାଙ୍କର କୃପାରୁ ଆପଣ ଦେଖିବେ ଆପଣଙ୍କର ଯେଉଁ କାମରେ ବିଳମ୍ବ ଘଟୁଥିଲା, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ସେ କାମଟା ମଧ୍ୟ ଆଜି ନିର୍ବିଘ୍ନରେ ଶେଷ ହେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର। ଆପଣଙ୍କର ଓଭର କନଫିଡେନ୍ସ ପାଇଁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଅପମାନିତ ହେବାର ଯୋଗ। ଯେତିକି ଆପଣ ଜାଣିଛନ୍ତି ସେତିକି କଥା କୁହନ୍ତୁ, ଅନାବଶ୍ୟକ କଥାବାର୍ତ୍ତା ଆଜି କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଗୃହକୁ ଆଜି ଆଜ୍ଞା ଅତିଥିମାନେ ଆଜି ଆସିବେ। ଅର୍ଥ ରୋଜଗାର ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ଆଜ୍ଞା ସବୁ ଠିକ୍ ଥବ, କିନ୍ତୁ ଯଦି ମନଟା ଟିକେ ଖୁସି ନଥବ, ଆପଣ ଦେଖିବେ ସେ ଦିନଟା ସମ୍ପୂର୍ଣ୍ଣ ଆପଣଙ୍କର ବେକାର ହେଇ ରହିବ। ସେଥିପ୍ରତି ପ୍ରଥମରୁ ଆଜି ଆଜ୍ଞା ମୁଁ କହିଲି, ଅନାବଶ୍ୟକ କଥାବାର୍ତ୍ତା ଆପଣ କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଦ୍ରବ୍ୟ ମିଳିବାର ମଧ୍ୟ ଗୋଟେ ଶୁଭ ସୂଚନା ମଧ୍ୟ ପ୍ରାପ୍ତି ଘଟିବ। ଭୂମିବାହନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ, ମାତ୍ର ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ଏବଂ ମାଙ୍ଗଳିକ ଉତ୍ସବ ପାଇଁ ଯେଉଁ ମାନସିକ ସ୍ତରରେ କିଛି ଦିନ ହେଲାଣି ବ୍ୟତିବ୍ୟସ୍ତ ରହୁଥିଲେ, ଆଜି କେତେକାଂଶରେ ତାହା ଶୁଭଦାୟକ ସୂଚନା ମଧ୍ୟ ରହିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଯୋଗ ମଧ୍ୟ ରହିଛି। ଦୂରଯାତ୍ରା କରିପାରନ୍ତି, ଦେବତାମାନଙ୍କର ଦର୍ଶନ ମିଳିବ। ଶୁଭ କାମ ପାଇଁ ମଧ୍ୟ ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ। ତେଣୁ ଆଜି ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମନଟା ଆଜି କିଛି ନା କିଛି କାରଣକୁ ନେଇ ଏପଟ ସେପଟ ଟିକେ ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଆଜି ବହୁତ କଷ୍ଟଦାୟକ ରହିବ, କିନ୍ତୁ ଆପଣମାନେ ଆଜି ପରିଶ୍ରମ ଜାରି ରଖନ୍ତୁ। କଦାପି ଆଜି ମନ ଅସ୍ଥିର କରନ୍ତୁ ନାହିଁ। ସ୍ଥିରତା ସହିତ ଆପଣ ଆଜି ପାଠ ପଢ଼ନ୍ତୁ, ବିଦ୍ୟାରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଆଜିର ଦିନରେ ଆମେମାନେ ସବୁ କାମ ଆଜ୍ଞା ହବ। ଆଜି ଯଦି ମନକୁ ଯଦି ଆମେ ସ୍ଥିରତା ରଖି ଲୋକମାନଙ୍କର ସେବା କରିବା କିମ୍ବା ବୁଝି ବିଚାରି ଯଦି ଆମେ କାମ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ନା କିଛି ଅସୁବିଧା ଭୋଗିବାର ଥିଲା, ତାହା ଆଜି କେତେକାଂଶରେ ସୁବିଧା ଆପଣଙ୍କୁ ମିଳିବ। ତେଣୁ ସଭା ଶେଷ ରାଶିରେ ମୀନ ରାଶି।
ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା। ବହୁତ ଦିନ ହେଲାଣି ମାନସିକ ଦ୍ୱନ୍ଦ୍ୱ ଦେଇ ଯେଉଁ ଗତି କରୁଥିଲେ, ଆଜି କେତେକାଂଶରେ ତାହା ସମାଧାନ ରହିବ। ନୂତନ ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହିଛି। ପାରିବାରିକ ଖୁସି ମିଳିବ। ମାନସିକ ସ୍ତରରେ ମଧ୍ୟ କିଛି ନା କିଛି ଗୋଟେ ମାନେ ଶୁଭ କାର୍ଯ୍ୟ ପାଇଁ ଆପଣ ଆଜି ପ୍ରସ୍ତୁତ ରହିପାରନ୍ତି। ଗୃହରେ ମଧ୍ୟ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବଢ଼ିଆ ରହିଛି ଆପଣଙ୍କ ମାନଙ୍କ ପାଇଁ, ଚିନ୍ତା କରନ୍ତୁ ନାହିଁ। ଯଦି ମନ ଦୁଃଖ ଅଛି, ମନ ଖୁସିରେ ଆଜି ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଅନୁକୂଳ ରହିଥିବା ହେତୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ମନ କଷ୍ଟ ଟିକେ ରହୁଥିଲା, ଆପଣମାନେ ଜମା ମନ କଷ୍ଟ କରନ୍ତୁ ନାହିଁ, କିଛି ଶୁଭ ଫଳ ମିଳିବ। ଧନ ଟିକେ ଖର୍ଚ୍ଚ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଏତେଟା ମାନେ ବ୍ୟବସାୟରେ ଉନ୍ନତ ନ ରହିଲେ ମଧ୍ୟ ମାନ୍ଦା ଟିକେ ରହିବ, କିନ୍ତୁ ସେ ମାନ୍ଦାରେ ମଧ୍ୟ ଆଜ୍ଞା ମନଟା ପୁରା ଧନ୍ଦା ହେଇଯିବ, ପୁରା ଖୁସି ହେଇଯିବ। ଜମାରୁ ଚିନ୍ତା କରନ୍ତୁନି। କାହିଁକି ମୁଁ କହୁଛି, ଚନ୍ଦ୍ରମାନଙ୍କର ପ୍ରଭାବ ରହିଛି ଆପଣମାନଙ୍କ ଉପରେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଟୋଟାଲ ଆପଣ କିଛି ମନ ଭିତରେ କିଛି ଖରାପ ଭାବନା ରଖନ୍ତୁ ନାହିଁ କି କାହାରିକୁ ଏ ପ୍ରକାର କିଛି କଥା କୁହନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ଅପ୍ରସ୍ତୁତ ମାନେ ଅପ୍ରସ୍ତୁତ ହେବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଉନ୍ନତିର ଯୋଗ। କିନ୍ତୁ କର୍ମକ୍ଷେତ୍ର ଉପରେ ଯଦି ଆପଣ କର୍ମ କରୁଛନ୍ତି, ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ ଆପଣଙ୍କୁ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ମାନସିକ ଖୁସି ମଧ୍ୟ ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆମକୁ ଏକଜୁଟ କରିବା ପାଇଁ ଆମେ ଆଜି ନିଜର ମନକୁ ସ୍ଥିର ରଖି କାହାରି ମନେ ଯଦି ଆମେ କଷ୍ଟ ନ ଦେବା, ବୁଦ୍ଧି ବିଚାରି ଯଦି ଆମେ କାମ କରିବା, ତାହେଲେ ଆମକୁ ଆମ କାମରେ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ଅକ୍ଷୟ ତୃତୀୟା ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶ୍ରଦ୍ଧା ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ଗୋଟେ କଥା ଆଜ୍ଞା ସମସ୍ତେ କୁହନ୍ତି, ଅକ୍ଷୟ ତୃତୀୟା ଦିନ କିଛି ଯଦି ସୁନା ରୂପା କିଣିବା ତାହେଲେ ଆମକୁ ଲକ୍ଷ୍ମୀ ବର୍ଷ ସାରା ପ୍ରାପ୍ତି। ଏଇଟା ଭୁଲ କଥା ଆଜ୍ଞା। କାହିଁକି ମୁଁ କହୁଛି, କେତେବେଳେ ଆଜ୍ଞା ସମୟ ଖରାପ ନଥାଏ, ସବୁବେଳେ ସମୟ ଭଲ, ସବୁବେଳେ ବି ସମୟ ଖରାପ। ତେଣୁ ଆପଣ ଯେତେବେଳେ ଚିନ୍ତା କରିବେ ସମୟଟା ମୋ ପାଇଁ ଅନୁକୂଳ ରହିଛି, ଆପଣ ଦେଖିବେ ଆପଣ ସେଦିନ କିଣାକିଣି କରନ୍ତୁ। ନହେଲେ ବହୁତ ଲୋକ ଆଜ୍ଞା ଅଛନ୍ତି, ଅକ୍ଷୟ ତୃତୀୟାରେ କହିବେ ଆଜ୍ଞା ଗୋଟେ ଅକ୍ଷୟ ତୃତୀୟାରେ ଆଜି ଆମେ କିଛି ଗୋଟେ କିଣିପାରିଲୁନି। ଯେଉଁ ମାନସିକ କଷ୍ଟ, କାହିଁକି ଆଜ୍ଞା ମାନସିକ କଷ୍ଟ କରୁଛନ୍ତି? ଯେବେ ଆପଣଙ୍କ ପାଖରେ ଧନ ରହୁଛି ସେବେ ଆପଣ କିଣାକିଣି କରନ୍ତୁ, ସେଦିନ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ତା ସହିତ ଆଜ୍ଞା ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସାହାଯ୍ୟ ସହଯୋଗର ହାତ ମଧ୍ୟ ସମସ୍ତେ ଏମିତି ବଢ଼ଉଥାନ୍ତୁ। ଆଜିର ଦିନରେ ରଥ ଯେମିତି ଅନୁକୂଳ ହେବା ପାଇଁ ଆଜି ଯେଉଁ ପୂଜାପୂଜି ରହୁଛି ବା ମହାପ୍ରଭୁ ଯେମିତି ମଦନମୋହନଙ୍କୁ ସାଙ୍ଗରେ ନେଇ ଯେମିତି ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରୁଛନ୍ତି, ଆପଣମାନେ ସମସ୍ତେ ସେମିତି ପରିବାର ସହିତ ଆପଣମାନେ ମଧ୍ୟ ହସି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟ ଆସନ୍ତୁ, ପ୍ରାର୍ଥନା କରିବା, ମହାପ୍ରଭୁ ବିଶ୍ୱର କଲ୍ୟାଣ କରିଥାନ୍ତୁ। ଜୟ ଜଗନ୍ନାଥ।